ଦେଖିଛୁ ଯେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଯେ ଲକ୍ଷ୍ମୀପୁର ଉପନିର୍ବାଚନକୁ ଛାଡ଼ିଦେଲା ପରେ ପ୍ରାୟତଃ ଉପନିର୍ବାଚନ ଗୁଡ଼ିକ ବିଜେଡି ହିଁ ବାଜିମାତ କରୁଛି। ତ ବିଜେପି ଏପର୍ଯ୍ୟନ୍ତ 100% ନିଜକୁ ପ୍ରସ୍ତୁତ କଲାଣି କି ନବୀନ ପଟ୍ଟନାୟକଙ୍କୁ ହରାଇବା ପାଇଁ, ବିଜେଡିକୁ ହରାଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ, ନା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଅପରାଜିତ, ଅପ୍ରତିଦ୍ୱନ୍ଦ୍ୱୀ, ଏକଥା ଏଇ ବାଇ ଇଲେକ୍ସନରୁ ପୁଣି ଥରେ ପ୍ରମାଣିତ ହେଲା?
ନବୀନ ବାବୁ ଏ ଅହଙ୍କାରରେ ରହିବା କଥା ନୁହେଁ ଯେ ରାବଣ ବି ମଧ୍ୟ, କଂସ ବି ମଧ୍ୟ ଗୋଟେ ନା ଗୋଟେ ସମୟରେ ତାଙ୍କ କ୍ଷମତା ଯାଇଛି ହାତରୁ। ନବୀନ ବାବୁ ବି କେଉଁ ଇନ୍ଦ୍ରର ନୁହନ୍ତି ଯେ ଏଭଳି ଭାବେ ଲୋକଙ୍କୁ ପ୍ରଭାବିତ କରି ମ୍ୟାନେଜମେଣ୍ଟ କରିକି ଜିତି ଯାଇପାରନ୍ତି। କିନ୍ତୁ ସମୟ ହିଁ ଜବାବ ଦେବ ତାଙ୍କୁ, ଆଉ ଜବାବ ଦେଉଛି ବି। ଲୋକ ଆଜି ଏକାଠି ହେଇଛନ୍ତି ବୋଲି ତ ଆଜି 44,000 ଭୋଟ ଏଇଠି ପାଉଛି ଆଜ୍ଞା। ଏତେ ବିପରୀତ ପରିସ୍ଥିତିରେ କଂଗ୍ରେସକୁ ଉଡ଼େଇ ଦେଲେ, ବେଣୁ ମଉସାଙ୍କ ଭଳି ଲୋକ ଆଜି ସାମ୍ନାକୁ ଆସୁଛନ୍ତି। ଏ ଯେ ବିଜୁ ଜନତା ଦଳ ତଳେ ବିକାଶ ଜିରୋ, ତାପରେ ବି ଆଜି ବିଜୁ ଜନତା ଦଳ ପାଉଛି ଭୋଟ। କ'ଣ ପାଇଁ ଆଜ୍ଞା?
ବେଣୁ ମଉସାଙ୍କ ଆସିବା କଥା ନୁହେଁ ଆପଣ କହୁଛନ୍ତି?
ଆପଣ ଭାବୁଛନ୍ତି ଯେ ଏଇଠି କରିଦେଇଛନ୍ତି ବା ଖତ ଖାଉଛି
ଠାକୁର ରଞ୍ଜିତ ଦାସ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ବାରମ୍ବାର ସେ ଗୋଟିଏ କଥା ଉଠାଉଛନ୍ତି, ବେଣୁ ମଉସାଙ୍କ କଥା। ବେଣୁଧର ବାରିକଙ୍କ ପରି ଜଣେ ଆମ୍ ଆଦମୀ ନିର୍ବାଚନ ରାଜନୀତିକୁ ଆସି କ'ଣ ଭୁଲ କରିଛନ୍ତି? ଯଦି ସେ ନିର୍ବାଚନ ଏଠି ପ୍ରତ୍ୟେକ ନାଗରିକର ଅଧିକାର ଅଛି, ସମ୍ବିଧାନ ଆମକୁ ଅଧିକାର ଦେଇଛି ନିର୍ବାଚନ ରାଜନୀତିକୁ ଆସିବା ପାଇଁ। ଯଦି ବେଣୁ ମଉସା ରାଜନୀତିକୁ ଆସୁଛନ୍ତି, ଯଦି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସମର୍ଥନ କରୁଛି, ଯଦି ବେଣୁ ମଉସା କିଛି ହଜାର ଭୋଟ ପାଉଛନ୍ତି, ଏଥିରେ ଅସ୍ୱାଭାବିକତା କୋଉଠି ରହିଲା?
ମଉସା ଭଳି ଲୋକ ନିର୍ବାଚନ ଲଢ଼ିକି ନିର୍ବାଚନକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଗଣତନ୍ତ୍ରର ଯୋଉ ଗଣତନ୍ତ୍ର ଅଛି ନା, ଆମର ଯୋଉ ଗଣତନ୍ତ୍ରରେ ଯୋଉ ସୌନ୍ଦର୍ଯ୍ୟ ଅଛି, ଯୋଉ ବିକାଶମୂଳକ କାମ କରିବା ପାଇଁ ଗଣତନ୍ତ୍ର ଯୋଉ ସୁଯୋଗ ଅଛି, ଆଜି 80 ବର୍ଷର ବେଣୁ ମଉସା ମଧ୍ୟ ଚେଷ୍ଟା କରୁଛି। କିଏ ହାତ ବାରୁସି କରୁଛି ପଛ କଥା, କିନ୍ତୁ ମୁଁ ଏତିକି ସ୍ପଷ୍ଟ କହିବି ଯେ ନବୀନ ବାବୁଙ୍କ ପ୍ରତି ଲୋକ ବିମୁଖ ହେଇଛନ୍ତି ତାର।
ଇଏ ତ ଗଣତନ୍ତ୍ରର ମିଠାପଣ, ଇଏ ତ ଗଣତନ୍ତ୍ରର ଚମତ୍କାରିତା।
ହଁ, ଠିକ କଥା, ମୁଁ ବି ସେଇ କଥା କହୁଛି ଆପଣଙ୍କ ସହିତ। କିନ୍ତୁ ନବୀନ ବାବୁଙ୍କର ଯୋଉ ବିକାଶ କଥା କହୁଥିଲେ ଆପଣ, law and order, SP office ସାମ୍ନାରୁ ଜଷ୍ଟ ହାଫ କିଲୋମିଟର ଭିତରେ ମର୍ଡର ହଉଛନ୍ତି ଆଜ୍ଞା, କ୍ରିମିନାଲ ମର୍ଡର ହଉଛନ୍ତି ଏଇଠି ରୋଡ ଉପରେ। ଲୋକ ଭୟଭୀତ ହେଇକି 3-4 ଦିନ ହେଲା ବାଲେଶ୍ୱର ଟାଉନରୁ ବାହାରୁନାହାନ୍ତି। ପାର୍କଟେ ନାହିଁ, ସିଟି ବସଟେ ନାହିଁ। 18ଟି ପ୍ରକଳ୍ପ କରିଥିଲେ, ସେ ସବୁ ପଛ କଥା। କମିଶନ ଖାଇକି କାହାକୁ କ'ଣ ଦେବେ ସେଟା ପଛ କଥା। କିନ୍ତୁ ମୁଁ ଆପଣଙ୍କୁ କହିବି, ଆଜି ଯଦି ସତ ଛାତିରେ ରଖିକି ଯଦି ଜଣେ ବାଲେଶ୍ୱରିଆ ହିସାବରେ ଜଣେ ରଖିବ, ବିକାଶ କହିଲେ ଜିରୋ, ମ୍ୟାନେଜମେଣ୍ଟରେ ନବୀନ ବାବୁ ଆଗେଇ ଯାଇପାରନ୍ତି। ଯେଉଁଭଳି ଭାବେ କୋଭିଡ-19ରେ WHOରୁ ଆଣିଥିଲେ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍, ଯେଉଁଭଳି ଭାବେ ଫେକ୍ ନମ୍ବର 1 CM ହେବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଇଏ ଗୋଟେ ମ୍ୟାନେଜମେଣ୍ଟରେ ଜିତି ଯାଇପାରନ୍ତି। ଲୋକଙ୍କ ହୃଦୟ ଜିତି ନାହାନ୍ତି ସେ। ଲୋକଙ୍କ ହୃଦୟ ଜିତିଲେ ବିକାଶ ଦେଖାଯାଇଥାନ୍ତା ତଳେ।
ଠାକୁର ରଞ୍ଜିତ ଦାସ, ଏ ତ ବଡ଼ ବିଡ଼ମ୍ବନାର କଥା। ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବିକାଶ ଜିରୋ ବୋଲି କହୁଛନ୍ତି, ତା ଭିତରେ ବିଜେପିର ବିଧାୟକମାନେ ଅଛନ୍ତି। ଜୀବନ ପ୍ରଦୀପ ଦାସ ଏଠୁ ବିଧାୟକ ହେଇଥିଲେ, ଏଠି ମଙ୍ଗୁ ଭାଇ ବୋଲି ଯାହାକୁ କହୁଛନ୍ତି ଆପଣ, ଶ୍ରୀଯୁକ୍ତ ଦତ୍ତ, ଯାହାଙ୍କର ପରଲୋକ ପରେ ଉପନିର୍ବାଚନ ସିଏ ବିଧାୟକ ହେଇଥିଲେ। ଗୋଟିଏ ଜଣେ 5 ବର୍ଷର ବିଧାୟକ ଥିଲେ, ଆଉ ଜଣେ ଦେଢ଼ ବର୍ଷର ବିଧାୟକ ଥିଲେ। 2%, 5%, 10% କିଛି ତ କାମ ହେଇଥିବ। ଜିରୋ କେମିତି ହେଲା? ବିଜେପି ବିଧାୟକମାନେ ତାଙ୍କ ସମୟରେ କିଛି କାମ କରୁନଥିଲେ? ବିଜେପିର ଯେଉଁ ଦୁଇ ଦୁଇ ଜଣ ବିଧାୟକଙ୍କୁ ଆମେ ଦେଖିଛୁ ଗତ 20 ବର୍ଷ ଭିତରେ ଏଠି, ତ ସେମାନେ କିଛି କାମ କରିନାହାନ୍ତି? ବାଲେଶ୍ୱର ସମ୍ପୂର୍ଣ୍ଣ ଜିରୋ।
ବିଜୁ ଜନତା ଦଳର ଅବଦାନ ଜିରୋ ଏଥିପାଇଁ ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ ଆଜି କିଏ ବନ୍ଦ କରିକି ରଖିଛି? ହଁ, ବାଲେଶ୍ୱର କୋଷ୍ଟାଲ ହାଇୱେ ବାଲେଶ୍ୱର ଯାଉଛି ଆଜ୍ଞା। ଏଠି ପ୍ରତାପ ଷଡ଼ଙ୍ଗୀ 20 କୋଟି ଟଙ୍କା ଆଣିଛନ୍ତି ଫିସରୀ ହବ୍ ପାଇଁ, ପ୍ରନ୍ କଲଚର ପାଇଁ। କୋଉଠି ଜମି ଦଉନାହାନ୍ତି ଆଜ୍ଞା, ଲ୍ୟାଣ୍ଡ ଦଉନାହାନ୍ତି। ଏଠି MSME ର ପ୍ରୋଜେକ୍ଟ ଆସିକି ପଡ଼ିଛି, ଜମି ଦଉନାହାନ୍ତି ଆଜ୍ଞା ନବୀନ ବାବୁ। ଏଠି ହଜାର ଦିନର ହଜାର ଶିଳ୍ପ, ଲୋକ ଏଇଠିକରେ ପଡ଼ିଛି ଜମି, ନା ବାହାଘର କରିପାରୁଛନ୍ତି ନା ପଇସା ନେଇପାରୁଛନ୍ତି। ସବୁ ପ୍ରକାରର ଛନ୍ଦିକି ଆଜି ନବୀନ ବାବୁ ଯେଉଁଭଳି ଭାବେ ଲୋକଙ୍କର ଭୋଟ ଦଉଛନ୍ତି, ଠିକ ଅଛି, ଭୋଟ ଦେବା ପାଇଁ ଆସିଛନ୍ତି, ମ୍ୟାନେଜମେଣ୍ଟ କରି ଡର ଭୟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଜି ଅପର ପକ୍ଷରେ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଛି ଏବଂ ଆଗାମୀ ଏବେ ଆଉ ଟିକେ ପରେ ଜଣା ପଡ଼ିଯିବ କିଏ ଜିତିବ କିଏ ହାରିବ। କିନ୍ତୁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ବାଲେଶ୍ୱର ଯଦି ବିକାଶ ହେଇଥାନ୍ତା, ତାହେଲେ ଏତେ ନେତା ମନ୍ତ୍ରୀ ଏଇଠି ଦିନ ରାତି ଏକ କରିକି 15 ଦିନ କାହିଁକି ପଡ଼ିଥିଲେ?
ଠାକୁର ରଞ୍ଜିତ ଦାସ, ବିହାରକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ସମୟରେ? ଯଦିଓ ଗ୍ରାମାଞ୍ଚଳର ଭୋଟ ଗଣତି ସରିଛି, ଗ୍ରାମାଞ୍ଚଳର ଭୋଟ ଗଣତି ଗୁଡ଼ିକ ବାକି ଅଛି, ଏଠି କିଛି ବି ସମ୍ଭବ ହୋଇପାରେ ଏବଂ ଏକ ତୃତୀୟାଂଶ ଭୋଟ ଗଣତି ସରିଛି, ଆହୁରି ଦୁଇ ଭାଗର ଭୋଟ ଗଣତି ଅଛି। ଏ ଯେଉଁ ବଡ଼ ଟକ୍କର ଚାଲିଛି, ହୁଏତ ବଡ଼ ବିରୋଧୀ ଦଳ ଗୋଟିଏ ବିହାର ପାଇବ ଏକଥା ସ୍ପଷ୍ଟ ହୋଇଗଲାଣି, କିନ୍ତୁ ଜେଡିୟୁ ମେଣ୍ଟ ଏବଂ ଆରଜେଡି ମେଣ୍ଟ ଭିତରେ ଯେଉଁ ଟକ୍କର ଚାଲିଛି, ଆପଣ କେତେ ସମ୍ଭାବନା ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଟ୍ରେଣ୍ଡ ତ କ୍ଲିୟର ଅଛି ବର୍ତ୍ତମାନ ସୁଦ୍ଧା ଯେ ଯେଉଁ ସ୍ପଷ୍ଟ ବହୁମତ ବା ଯେଉଁ ମ୍ୟାଜିକ୍ ନମ୍ବର 122, ତାଠାରୁ ଢେର ଆଗରେ ଅଛି ବର୍ତ୍ତମାନ ସମୟରେ ଜେଡିୟୁ କିମ୍ବା ଏନଡିଏ ମେଣ୍ଟ।
କିନ୍ତୁ ସମୟ ବଢ଼ିବା ସହିତ ଏଠାରେ ମଧ୍ୟ କିଛି ଓଲଟ ପାଲଟ ହୋଇପାରେ, ଏ ଆଶଙ୍କା ରହୁଛି ନା ଏଠି ବିଜେପି ଆଉ ଜେଡିୟୁ ସରକାର ଗଠନ କରୁଛନ୍ତି, ଏକଥା ସ୍ପଷ୍ଟ?
ନାଇଁ ସଂଗ୍ରାମ ବାବୁ, ମୁଁ ଏତିକି କହିବି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବେ ବାଲେଶ୍ୱରକୁ ଭଲ ପାଉଛନ୍ତି, ବିହାରବାସୀଙ୍କୁ ବି ସେମିତି ଭଲ ପାଇଛନ୍ତି। ତାଙ୍କ ପ୍ରତି ବିକାଶର ବାଧକ ପଇସା ହେବନି, ସେଥିପାଇଁ ସବୁ ପ୍ରକାର ଅର୍ଥ ବି ଦେଇଛନ୍ତି, ସବୁ ପ୍ରକାର ହସ୍ପିଟାଲଠୁ ନେଇକି ସବୁ ପ୍ରକାର। ସେଠି ବିମାରୁ, ଗୋଟେ ସମୟରେ ବିମାରୁ ଷ୍ଟେଟ୍ ଥିଲା, କ୍ରିମିନାଲ ଷ୍ଟେଟ୍ ଥିଲା, କିନ୍ତୁ ଆଜି ନୀତିଶ କୁମାର ଆସିଲା ପରେ ଡେଭଲପମେଣ୍ଟ ଷ୍ଟେଟ୍ ହେଇଛି, ଯେଉଁଥିରେ କି ଆଜି ଡେଭଲପମେଣ୍ଟ ପଛରେ ଆଜି ଛିଡ଼ା ହେଇଛନ୍ତି। ତାର ନେତୃତ୍ୱ ନରେନ୍ଦ୍ର ମୋଦି ନେଉଛନ୍ତି ଏବଂ ରାଜ୍ୟରେ ନୀତିଶ କୁମାର ନେଉଛନ୍ତି। ଆଜି ସେଇ ମ୍ୟାଣ୍ଡେଟ୍ ଆଜି ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ବିହାରରେ ଆଜି ଯେଉଁ ଏକା ସଂଖ୍ୟାଗରିଷ୍ଠତା ହିସାବରେ ଆସିବାକୁ ଚେଷ୍ଟା କରୁଛି। ଏବଂ ଆଉ ଗ୍ରାମୀଣ ଯେଉଁ ଭୋଟ କଥା କହୁଛନ୍ତି, ଅଳ୍ପ ସମୟ ଗଲା ପରେ ଜଣାପଡ଼ିଯିବ ସମ୍ପୂର୍ଣ୍ଣ ସ୍ଥିତି କ'ଣ ବିହାରରେ ରହିବ। କିନ୍ତୁ ମୁଁ ବହୁତ ଆଶାବାଦୀ ଯେ ନୀତିଶ କୁମାର ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ।